ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଡିକି ଭାଙ୍ଗି 2,50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ୟୁକୋ ବ୍ୟାଙ୍କ ବିଜନେସ୍ କରସ୍ପଣ୍ଡାଣ୍ଟଙ୍କ ବାଇକ୍ ଡିକି ଭାଙ୍ଗି 2,50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅଫିସ ନିକଟ ହୋଟେଲ ସମ୍ମୁଖରୁ ଲୁଟ୍। ବିସି ପଏଣ୍ଟ ମାଲିକ ହେଉଛନ୍ତି ବାରିଆପୁର ଜୋନ୍ର ସତ୍ୟାନନ୍ଦ ବାଡ଼ିଆ। ତେବେ ସେ ବ୍ୟାଙ୍କରୁ ଟଙ୍କା ଉଠାଇ ପରଜଙ୍ଗ ତହସିଲ ଅଫିସ ପାଖ ହୋଟେଲକୁ ଖାଇବା ପାଇଁ ଯାଇଥିବା ବେଳେ ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗି ଡିକିରେ ଥିବା 2,50,000 ଟଙ୍କା ଲୁଟି ନେବା ସହ ଟଙ୍କା ଉଠାଣ ମେସିନ୍ ମଧ୍ୟ ନେଇଯାଇଥିବା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।